ଆଜିକାର ଟପିକ୍ ହେଉଛି ମଦ୍ୟପାନ କରିବା ହେତୁ ସଂସାର ନଷ୍ଟ ହୋଇଥାଏ। ଆମେ ସିନା କାହାରି କଥା ମାନିବା ପାଇଁ ରାଜି ନୁହେଁ, କିନ୍ତୁ ପ୍ରକୃତରେ ସତ୍ୟ କଥା, ଯିଏ ମଦ ଖାଏ ନା ନିଜେ ତା'ର ଭଲରେ ରହିପାରେ, ନା ନିଜେ ଖୁସିରେ ରହିପାରେ, ନା ଅନ୍ୟମାନଙ୍କୁ ଖୁସି ବାଣ୍ଟିପାରେ। ସଂସାରର ସମସ୍ତେ ଅଶାନ୍ତି ହୁଅନ୍ତି। ଜଣେ ସ୍ତ୍ରୀ ଭାବନ୍ତି ନାହିଁ ଯେ ମୋ ସ୍ୱାମୀ ସବୁଦିନ ମଦ ପିଇ ଘରକୁ ଫେରନ୍ତୁ ବୋଲି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାଆନ୍ତି, ତ ସ୍ୱାମୀ ଯିଏ ସେ ସବୁଦିନ ମଦ୍ୟପାନ କରିକି ଘରକୁ ଫେରନ୍ତି, କିନ୍ତୁ ସ୍ତ୍ରୀ ଜଣକ ସଦାସର୍ବଦା ଭଗବାନଙ୍କୁ ଡାକନ୍ତି। ସବୁବେଳେ ତାଙ୍କର ଧର୍ମ ବାଟର ଲକ୍ଷ୍ୟ ଥାଏ। ଯେତେ ଲକ୍ଷ୍ୟ ଥିଲେ ବି ଯେତେବେଳେ ସବୁଦିନ ସ୍ୱାମୀ ମଦ ପିଇକି ଆସନ୍ତି, ସ୍ତ୍ରୀ କେତେ ବା ଚୁପ୍ ରହିବେ? ତ ବିରକ୍ତ ହେଇ ତ ତାଙ୍କ ଘରେ ଝଗଡ଼ା ସୃଷ୍ଟି ହୁଏ। ତ ଝଗଡ଼ା ସୃଷ୍ଟି ହେଲେ ବହୁତ ଦୁଃଖ ଲାଗେ, କାହିଁକିନା ଗୋଟିଏ ସ୍ତ୍ରୀ ଭାବେ ନାହିଁ ଯେ ପ୍ରକୃତରେ ସଂସାର ଆମର ଅଶାନ୍ତି ହେଉ ବୋଲି। କିନ୍ତୁ ଯେତେବେଳେ ସ୍ୱାମୀଟି ମଦ ପିଇକି ଫେରନ୍ତି, ସ୍ତ୍ରୀକୁ ସେତେବେଳେ ଭଲ ଲାଗେ ନାହିଁ। ସେତେବେଳେ ସେ ନିଜେ କିସ କହିବ ଜାଣିପାରେ ନାହିଁ। ତ ସେଥିପାଇଁ କ'ଣ ଦିନେ କ'ଣ ହେଇଛି ନା, ତ ସବୁଦିନ ଖାଇବା ତ ନଷ୍ଟ ହୁଏ। ତ ସବୁଦିନ ଭଳି ସେଦିନ ବି ମଧ୍ୟ ସ୍ତ୍ରୀ ଭାତ ତରକାରୀ ସବୁ ରାନ୍ଧିଛନ୍ତି। ରାନ୍ଧିକି ଚାହିଁଛନ୍ତି ଯେ ସ୍ୱାମୀ ଆସିଲେ ଆମେ ସମସ୍ତେ ସାଙ୍ଗରେ ଖାଇବୁ। କିନ୍ତୁ ସେଦିନ ବି ମଧ୍ୟ ତାହା ହେଲା ନାହିଁ। ପୁଣି ମଦ୍ୟପାନ କରିକି ଘରକୁ ଫେରିଛନ୍ତି। ଫେରିଲା ପରେ ଝଗଡ଼ା ସୃଷ୍ଟି ହେଇଛି। ଝଗଡ଼ା ସୃଷ୍ଟି ହେଲା ପରେ ଯେଉଁ ଭାତ ତରକାରୀ ସବୁ ରନ୍ଧା ହେଇଥିଲା, ତାକୁ ସବୁ ଫୋପାଡ଼ି ଦେଲେ। ତ ନା ଆମେ ଖାଇପାରିଲୁ, ନା ଅନ୍ୟ ମଧ୍ୟ ଅନ୍ୟମାନେ ଖାଇପାରିଲେ। ତ ଆମେ ରାନ୍ଧା ବଢ଼ା ସବୁ କରିକି ଠିକ୍ ସମୟରେ ରଖିବା, କିନ୍ତୁ ସ୍ୱାମୀମାନେ ଆସି ନିଶାଦ୍ରବ୍ୟ ପିଇ ଘରକୁ ଅଶାନ୍ତି କରିବେ, ତ ଘର ହିଁ ସୁଖ କେମିତି ଆସିବ? କେବଳ ଦୁଃଖ ହିଁ ଦୁଃଖ ଆସିଥାଏ। ତ ଦିନେ ସେ ସ୍ତ୍ରୀ ଜଣକ ଜଣେ ସାଧୁଙ୍କୁ ଭେଟିଲେ। ସାଧୁଙ୍କୁ କହିଲେ, ସାଧୁ ବାବା, ତ ଆପଣଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରିବି। ନା, ତୁ କ'ଣ ମୋତେ ପଚାରୁଛୁ ପଚାର। ନା, ଆମ ଘରେ ସବୁ ଭଲ, କିନ୍ତୁ ମୋ ସ୍ୱାମୀ ଯେଉଁ ମଦ ପିଇକି ଆସୁଛନ୍ତି, ତ ଆମର ଝଗଡ଼ା ସେଠି ସୃଷ୍ଟି ହେଉଛି, ତ ମନଟା ଭଲ ଲାଗୁନାହିଁ। ତ ସେଠି ସାଧୁ ବାବା କହିଲେ, ଠିକ୍ ଅଛି, ତୁମକୁ ଗୋଟିଏ ମନ୍ତ୍ର ଦେବି। ଯେତେବେଳେ ସେ ଆସିବେ, ତୁମେ ସେ ମନ୍ତ୍ରକୁ ଜପିବା ଆରମ୍ଭ କରିଦେବ। ଜମା ସେ ମନ୍ତ୍ର ଜପିବାକୁ ତୁମେ ଛାଡ଼ିବ ନାହିଁ। ତ ସେ ସ୍ତ୍ରୀ ଜଣକ କଥା ମାନିଲେ। ଯିଏ ବି ହେଉ, ଘରର ଜଣକୁ କଥା ମାନିବା ପାଇଁ ପଡ଼ିଥାଏ। ଯେତେବେଳେ ଆମେ କଥାକୁ ମାନି ନେଉ, ତ ସେତେବେଳେ ନିଜ ଭିତରେ ପରିବର୍ତ୍ତନ ଦେଖାଦିଏ। ସବୁଦିନ ଭଳି ସେଦିନ ବି ମଧ୍ୟ ତାଙ୍କ ସ୍ୱାମୀ ନିଶାଦ୍ରବ୍ୟ ଖାଇକି ଆସିଛନ୍ତି। ତ ୟାଙ୍କ ସ୍ତ୍ରୀ ଜଣକ ସେଦିନ ଆଉ କିଛି ବି କହୁନାହାନ୍ତି, କାହିଁକି ନା ତାଙ୍କୁ ମନ୍ତ୍ରକୁ ଯେଉଁ ସାଧୁ ବାବା ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରକୁ ଜପିବାର ଅଛି। ତ ସିଏ କ'ଣ କଲେ ନା, ସେ ମନ୍ତ୍ରକୁ ହିଁ ଜପୁଛନ୍ତି। ତ ସୁନ୍ଦର ଭାବରେ ସ୍ୱାମୀ ଆସିକି ତାଙ୍କର ଯେଉଁଭଳି ବ୍ୟବହାର ଥିଲା ଯେ ସ୍ତ୍ରୀଙ୍କ ଉପରେ ରାଗ ଥିଲା, ଆଉ କିଛି ନାହିଁ, କାହିଁକି ନା ସ୍ତ୍ରୀ ଆଉ ପାଟି ଖୋଲି ପାରୁନାହାନ୍ତି। ଯେତେବେଳେ ସ୍ୱାମୀଟି ଦେଖୁଛନ୍ତି, ଆରେ ମୁଁ ତ ସବୁଦିନ ଆସିଲା ପରେ ମୋ ସ୍ତ୍ରୀ ମୋ ଉପରେ ବହୁତ ରାଗନ୍ତି, ଆଜି କ'ଣ ହେଇଛି କିଛି କାହିଁ କହୁନାହାନ୍ତି? ତ ସେଇଠି ସ୍ୱାମୀ ଜଣକ ବି ମଧ୍ୟ ପରିବର୍ତ୍ତନ କରିଲା। କହିଲା, ଠିକ୍ କଥା, ଏ ମଦ ଖାଇକି ଆସିବା କଥା ନୁହେଁ ଘରକୁ। ଘର ତ ଗୋଟିଏ ମନ୍ଦିର। ତ ଆମେ ଯଦି ଘରକୁ ମଦ୍ୟପାନ କରି ଆସିବା, ମନ୍ଦିରକୁ ଯିବାର ଆବଶ୍ୟକତା ନଥାଏ, କାହିଁକିନା ଘର ହିଁ ସ୍ୱର୍ଗ ବୋଲି କୁହାଯାଇଛି। ତ ସେ ନିଜେ ଚିନ୍ତା କରିଲେ। ଚିନ୍ତା କରିଲା ଭିତରେ ସ୍ତ୍ରୀଙ୍କୁ ଯେଉଁ ଜପ ଦେଇଥିଲେ ପ୍ରଭୁଙ୍କ ନାମ ଜପିବା ପାଇଁ, ତ ତାଙ୍କର ବି ମଧ୍ୟ ଜପ ସରିଲା। ସରିଲା ପରେ ସ୍ୱାମୀ ଜଣକ କହୁଛନ୍ତି, ଆଜି କ'ଣ ମୋ ସାଥିରେ କିଛି କହିଲ ନାହିଁ? ତା ସ୍ତ୍ରୀ କହୁଛନ୍ତି, ନା, ମୋର କିଛି କହିବାର ନାହିଁ। ମୋତେ ଜଣେ ସାଧୁ ବାବା ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରକୁ ଜପିବାର ଅଛି। ତୁମକୁ କହି ମୋର କିଛି ଲାଭ ନାହିଁ। ପ୍ରତ୍ୟେକ ଦିନ ଅଶାନ୍ତି ହେଉଛି, ସେଇ ଅଶାନ୍ତି ହିଁ ହେବ। ତା ସ୍ୱାମୀ ସେଇଠୁ ସ୍ତ୍ରୀକୁ ଭୁଲ ମାଗୁଛନ୍ତି, କହୁଛନ୍ତି, ମୋତେ ତୁ କ୍ଷମା କରିଦେ। ଆଉ କୌଣସି ଦିନ ମୁଁ ନିଶାଦ୍ରବ୍ୟ ଖାଇବା ନାହିଁ, କୌଣସି ଦିନ ରୋଷେଇ ହେବା ଜିନିଷ ଫୋପଡ଼ା ହେବ ନାହିଁ, କୌଣସି ଦିନ ଝଗଡ଼ା ସୃଷ୍ଟି ହେବ ନାହିଁ। ଆମ ସଂସାର ନିଶ୍ଚିନ୍ତ ଭାବରେ ଖୁସିରେ ରହିବ। ଇଏ ଥିଲା ମଦ୍ୟପାନର କଥା। ମଦ୍ୟପାନ ଆମେ କୌଣସି ଦିନ ନିଶାଦ୍ରବ୍ୟ ଖାଇବା ନାହିଁ, ତେବେ ଯାଇ ଆମ ସଂସାରଟି ନିଶ୍ଚିତ ଭାବରେ ଖୁସିରେ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।